ପୃଥିବୀ ପୃଷ୍ଠରେ ଏମିତି କିଛି ଦେଶ ରହିଛି ଯେଉଁଠି କେବେ ରାତି ହୁଏନି। ସାଧାରଣ ଭାବେ ଆମେ ସମସ୍ତେ ଜାଣିଛୁ ଯେ 12 ଘଣ୍ଟା ରାତି ହେବା ସହ 12 ଘଣ୍ଟା ଦିନ ହୋଇଥାଏ। ହେଲେ ଏହି ପୃଥିବୀ ପୃଷ୍ଠରେ ଏମିତି ଦେଶ ମଧ୍ୟ ରହିଛି ଯେଉଁଠି କେବେ ରାତି ହୁଏନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଜାଣି ରଖନ୍ତୁ, ଏମିତି କେଉଁ ରାଷ୍ଟ୍ର ରହିଛି ଯେଉଁଠି କେବେ ରାତି ହୁଏନି। ପ୍ରାୟତଃ 95% ଦେଶରେ 12 ଘଣ୍ଟା ରାତି ଏବଂ 12 ଘଣ୍ଟା ଦିନ ହୋଇଥାଏ। ହେଲେ ଏମିତି କିଛି ଦେଶ ଅଛି ଯେଉଁଠାରେ ଏହାର ସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ସେହି ଦେଶଗୁଡ଼ିକରେ କିଛି ମାସ ଧରି ସୂର୍ଯ୍ୟ ଅସ୍ତ ହୋଇନଥାଏ। ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ପ୍ରଥମେ ରହିଛି ଆଲାସ୍କା। ଏହା ଏମିତି ଏକ ଦ୍ୱୀପ ଯେଉଁଠାରେ ଖୁବ୍ କମ୍ ସମୟ ପାଇଁ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଆଲାସ୍କା ପୂର୍ବରୁ ରୁଷର ଅଂଶ ଥିଲା, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ଏହାକୁ କିଣି ନେଇଥିଲା। ବର୍ତ୍ତମାନ ଏହା ଆମେରିକାର ଏକ ଅଂଶ ବୋଲି ଜଣାଯାଏ। ଆଲାସ୍କା ଦ୍ୱୀପର କିଛି ସ୍ଥାନରେ ରାତି ପ୍ରାୟ 12:30ରେ ସୂର୍ଯ୍ୟ ଉଦୟ ହୋଇଥାଏ, ଆଉ ମାତ୍ର 51 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଅସ୍ତ ହୋଇଯାନ୍ତି। ଦ୍ୱିତୀୟରେ ରହିଛି କାନାଡା। କାନାଡାରେ କିଛି ସ୍ଥାନ ଏମିତି ଅଛି ଯେଉଁଠାରେ ପ୍ରାୟ 50 ଦିନ ଧରି ସୂର୍ଯ୍ୟ ଅସ୍ତ ହୋଇନଥାଏ, ଅର୍ଥାତ୍ ଦେଢ଼ ମାସରୁ ଅଧିକ ସମୟ ଧରି ଏଠାରେ ଦିନ ହୋଇଥାଏ। ତୃତୀୟରେ ହେଉଛି ଫିନଲାଣ୍ଡ। ଏଠାରେ ପ୍ରାୟ 80 ଦିନ ପର୍ଯ୍ୟନ୍ତ ରାତି ହୋଇନଥାଏ। ଏହି ସ୍ଥାନକୁ ବହୁ ଲୋକ ଗ୍ରୀଷ୍ମ ଛୁଟି କାଟିବା ପାଇଁ ଯାଇଥାନ୍ତି। ଚତୁର୍ଥରେ ରହିଛି ଆଇସଲ୍ୟାଣ୍ଡ। ଏହା ୟୁରୋପରେ ଦ୍ୱିତୀୟ ବୃହତ ଆଇସଲ୍ୟାଣ୍ଡ ନାମରେ ଖୁବ୍ ପ୍ରସିଦ୍ଧ। ଏଠାରେ 10 ମେରୁ ପ୍ରାୟ ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାଏ। ଏହା ସହ ବିଶ୍ୱର 18ତମ ମହାଦ୍ୱୀପ ଭାବରେ ମଧ୍ୟ ଏହା ଖୁବ୍ ପ୍ରସିଦ୍ଧ। ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ଗଣାଯାଏ। ପଞ୍ଚମରେ ରହିଛି ନରୱେ। ଏହାକୁ ମଧ୍ୟରାତ୍ରିର ଦେଶ ବୋଲି ମଧ୍ୟ କୁହାଯାଏ। ଏଠାରେ ମେରୁ ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ଅର୍ଥାତ୍ ଏଠାରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରାୟ 80 ଦିନ ରାତି ହୋଇନଥାଏ। ଷଷ୍ଠରେ ରହିଛି ସ୍ୱିଡେନ। ଏଠାରେ ପ୍ରାୟ ମେ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାଏ, ଯାହାଦ୍ୱାରା ପାଖାପାଖି 100 ଦିନ ପର୍ଯ୍ୟନ୍ତ ରାତି ହୋଇନଥାଏ। ତେବେ ଏହିସବୁ ସ୍ଥାନରେ ଭୌଗୋଳିକ କାରଣ ପାଇଁ ଏଭଳି ସ୍ଥିତି ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହିଁବେ ଏହି ସ୍ଥାନଗୁଡ଼ିକ ବୁଲି ଏଠାକାର ମଜା ମଧ୍ୟ ନେଇପାରିବେ। Bureau report, Reporters Today.